ଖଣ୍ଡଗିରିକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ସବୁ ଦର୍ଶକ ଦେବତାଙ୍କର ଭଲ ପାଇବାକୁ ସାଉଁଟିବା ପାଇଁ। ଖଣ୍ଡଗିରି ମହାକୁମ୍ଭ ମେଳାରେ ସମସ୍ତ କଳାକାରମାନେ କୋଉଠି ନା କୋଉଠି ତାଙ୍କ ମନରେ ସେଇ ଖୁସିଟା ଥାଏ ଯେ ଆମେ ଖଣ୍ଡଗିରିକି ଯିବୁ, ଖଣ୍ଡଗିରି ମଞ୍ଚରେ ଅଭିନୟ କରିବୁ। ଆଜି ଆମକୁ ସେ ସୁଯୋଗ ମିଳିଛି ଖଣ୍ଡଗିରି ମଞ୍ଚରେ ଅଭିନୟ କରିବା ପାଇଁ। ଆଉ ନାଟକ ସମ୍ବନ୍ଧୀୟ କଥା କହିବାକୁ ଗଲେ ନଅଙ୍କ ଦୁର୍ଭିକ୍ଷ ଆପଣମାନେ ପ୍ରାୟତଃ ସ୍ୱଳ୍ପ ବହୁତ ସମସ୍ତେ ଜାଣିଥିବେ। 1866 ମସିହାର ଘଟଣା, ଆମ ଓଡ଼ିଶାର ଘଟଣା। ଓଡ଼ିଶାରେ ଘଟିଥିବା ସେଇ ଘଟଣାଟିକୁ ଆମେ ନାଟକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ପ୍ରୟାସ କରିଛୁ। ଯାତ୍ରା ଇନ୍ଦ୍ରଭୁବନ ପରିବାରର ସମସ୍ତ କଳାକାର ଏବଂ ଶ୍ରୀଯୁକ୍ତ ଦୀପକ ଜେନାଙ୍କର ବଳିଷ୍ଠ ରଚନା ଏବଂ ଶ୍ରୀଯୁକ୍ତ ଦିନେଶ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏହି ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି। ଏବଂ ସର୍ବପ୍ରଥମେ ଇନ୍ଦ୍ରଭୁବନ ପରିବାରର ସମସ୍ତ କଳାକାର ତଥା ପ୍ରଯୋଜକ, ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ମନୋଜ ନାୟକ ସାର୍, ଭାସ୍କର ସ୍ୱାଇଁ ସାର୍, ସମସ୍ତଙ୍କର ଚେଷ୍ଟା ଫଳରେ ଏଇ ନାଟକଟିକୁ ଆମେ ଚେଷ୍ଟା କରିଛୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଣ୍ଡ ସବୁ ନାଟକଠୁ ଏ ନାଟକଟି ସ୍ୱତନ୍ତ୍ର, ଅଲଗା। ଏଇଥିପାଇଁ ଆପଣମାନେ ସବୁ ନାଟକ ସାମାଜିକ, ପାରିବାରିକ ନାଟକ ଦେଖୁଥିବେ, ଏ ନାଟକଟି ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ନିଆରା। ଆପଣମାନେ ନ ଦେଖିଲେ ଏଇ ଜିନିଷର ନାଟକର, ଆଉ ଯଦି ଏଇ ନାଟକଟିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଏଇ ନାଟକଟିକୁ ଆପଣ ବୁଝିପାରିବେ। ଡେଫିନେଟଲି ଏଥିରେ କୌଣସି ଅଶ୍ଳୀଳତା ନାହିଁ, ପାରିବାରିକ କଥା ନାହିଁ। ଏଇ ନାଟକଟି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। ଯେହେତୁ ମଞ୍ଚ ଅଛି, ମଞ୍ଚରେ ଅପେକ୍ଷା କରିଛନ୍ତି ଦର୍ଶକମାନେ, ଡାଇଲଗ ମଞ୍ଚ ଉପରେ କହିଲେ ଭଲ ଲାଗିବ।
ଏଇଠି ବି ଦୀପଟା ହେଇଯିବ।
ଖାଦ୍ୟର ଅଭାବ ଯୋଗୁଁ ଯାହା ଘଟଣା ଘଟିଥାଏ ତାକୁ ନେଇ ନାଟକ। ସେ ନାଟକର ସଂଳାପ ଆପଣଙ୍କୁ କହିବାକୁ ଗଲେ, ମୁଁ ମୋ ଖାଇବାକୁ ପାଉନାହିଁ, ସେଥିପାଇଁ ମୋ ଭଉଣୀଙ୍କୁ ମୁଁ କହୁଛି ଯେ ତୁ ବରଂ ଇଂରେଜଙ୍କ ସହିତ ନିଜକୁ ଦାନ କରିଦେ, କିନ୍ତୁ ମୋତେ ଖାଇବା ଦେବା ଦରକାର। ତ ସେମିତି ଏକ ସିନ୍ ଅଛି, ଯୋଉ ସିନ୍ଟା କି ସମସ୍ତଙ୍କ ହୃଦୟସ୍ପର୍ଶୀ ହେବ। ଡାଇଲଗ ବାବଦୀୟ ଘଟଣା ଆପଣ ମଞ୍ଚରେ ଦେଖିବେ। ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ସପରିବାର ଏକା ସାଙ୍ଗରେ ଆସନ୍ତୁ। ଡାଇଲଗ ଡେଫିନେଟଲି ମଞ୍ଚରେ ଦେଖିବେ, ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆପଣମାନେ ଆସନ୍ତୁ, ଡାଇଲଗ କେବଳ ମୋର ନୁହଁ, ଆମ ଇନ୍ଦ୍ରଭୁବନ ପରିବାର ସବୁ କଳାକାରଙ୍କ ଡାଇଲଗ ଦେଖନ୍ତୁ ଏବଂ ନାଟକକୁ ଏନ୍ଜୟ କରନ୍ତୁ। Thank you. ଆପଣ ମୋତେ ଡାଇଲଗ କହିବା ପାଇଁ କହିଲେ, କିନ୍ତୁ ମୁଁ ଏଇଥିପାଇଁ କହୁନାହିଁ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଡାଇଲଗ ଶୁଣନ୍ତୁ। ସବୁ ଭିନ୍ନ ଧରଣର ନାଟକ। ତୁ ମତେ ମୋ ଭାଗ୍ୟରେ ନାଉ, ସେ ଅଲଗା ଟେଷ୍ଟର ନାଟକ। ତୁ ମୋ ବଜରଙ୍ଗୀ, ପିୟୁଷ ବର୍ତ୍ତମାନ କ୍ରେଜରେ, ତ ତାଙ୍କ ନାଟକରେ ବି ଗୋଟେ ଭିନ୍ନ ଧରଣର ନାଟକ। ଆମ ନାଟକ ସେ ଦୁଇଟି ନାଟକଠୁ ସ୍ୱତନ୍ତ୍ର ଭିନ୍ନ। ସେଇ ନାଟକ ସହିତ ଏଇ ନାଟକର କୌଣସି କମ୍ପାରିଜନ ନାହିଁ। ଏ ନାଟକ ସ୍ୱତନ୍ତ୍ର, କୋଉଠି ନା କୋଉଠି ଆମ ଓଡ଼ିଶା ମାଟି ସହିତ ଜଡ଼ିତ ଅଛି, ଇତିହାସ ସହିତ ଜଡ଼ିତ ଅଛି ଏବଂ ରେଭେନ୍ସା କଲେଜ କାହିଁକି ହେଇଥିଲା, କିପରି ହେଇଥିଲା, ବିଚିତ୍ରାନନ୍ଦକୁ କେମିତି ମରାଯାଇଥିଲା, ଏସବୁ ସତ୍ୟତା ଯାହା ଘଟିଥିଲା ଏଇ ନାଟକରେ ପାଇବେ। ସେଥିରେ ପାରିବାରିକ ଲଭ୍ ଷ୍ଟୋରି, ସାମାଜିକ ନାଟକ ଅଛି। ସେଇ ନାଟକ ଯୋଉ ଦୁଇଟି ନାଟକ ଯୋଉ ଅନୁଷ୍ଠାନ କହିଲେ, ବହୁତ ସୁନ୍ଦର ନାଟକ ହେଇଛି। ଏ ବର୍ଷ ବହୁତ ନାଁ ମଧ୍ୟ କମେଇଛନ୍ତି ସେ ନାଟକ ମାଧ୍ୟମରେ। ଆମର ଏ ନାଟକ କୌଣସି ମାତ୍ରାରେ ବି କମ୍ ନାହିଁ। ଏ ନାଟକରେ ଇତିହାସ ସହିତ ବହୁତ କିଛି ଜିନିଷ ଜାଣିବା ପାଇଁ ଅଛି।